ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆଉ ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ଆରପି ଟିପ୍ସ। ଆପଣମାନେ ଜରୁରୀ କାମରେ ବା ଯେକୌଣସି ଫାଇଲରେ ଆପଣଙ୍କର ଡକୁମେଣ୍ଟଟି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଜାଣିଥିବେ ଯେ ଯେଉଁଠୁ ଡକୁମେଣ୍ଟଟି ଆପଣ ଅପଲୋଡ଼ କରିବେ, ତ ସେଇ ସାଇଡ଼୍ରେ ଲେଖା ହେଇଥାଏ ଯେ 2 କେବିର କିମ୍ବା ଆପଣଙ୍କର 3 କେବିର ବା ଏଇଭଳିଆ ଆସିଥାଏ। କିନ୍ତୁ ଆପଣ ଯଦି ଫୋନ୍ କ୍ୟାମେରାରେ ଆପଣଙ୍କର ଫଟୋଟି ଉଠାଉଛନ୍ତି, ତ କ୍ଲିକ୍ କଲା ମାତ୍ରକେ ଆପଣ ଦେଖୁଥିବେ ରେଜୁଲେସନ୍ ଆପଣଙ୍କର 5 MB କିମ୍ବା 10 MB ଏମିତି ଆସୁଥାଏ। ତ ଆପଣ କେମିତି ତାକୁ ରିସାଇଜ୍ କରି ଆପଣଙ୍କର ଯେତିକି କେବିଏସ୍ ବା ଯେତିକି ଏମ୍ବିର ଦରକାର, ତାକୁ ଆପଣ ରିସାଇଜ୍ କରିପାରିବେ ବା ରେଜୁଲେସନ୍ ଆପଣଙ୍କର କମେଇ ପାରିବେ, ତାହାର ମୁଁ ଫୁଲ୍ ପ୍ରୋସେସ୍ ବତେଇଦେବି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ। ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଏମିତି ମୋର ଭିଡ଼ିଓ ଅପଡ଼େଟ୍ ଆପଣ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ଆପଣ ଯେକୌଣସି ଫଟୋର ସାଇଜ୍କୁ ଯଦି ଆପଣ କମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ପ୍ଲେ ଷ୍ଟୋରଟିକୁ ଅନ୍ କରିନେବେ ଏବଂ ତା ଦେହରେ ଟାଇପ୍ କରିବେ ଫଟୋ ପୁମା। ଦେଖନ୍ତୁ, ମୁଁ ଏମିତି ଟାଇପ୍ କରିନେଉଛି ଫଟୋ ପୁମା। ତ ଏମିତି ଟାଇପ୍ କରିନେଲା ପରେ ଦେଖନ୍ତୁ, ଏମିତି ସର୍ଚ୍ଚ କରିନେବେ ଏବଂ ଦେଖନ୍ତୁ, ଉପରେ ହିଁ ସେ ଆପ୍ଟି ଆସିଯିବ। ତ ସେ ଆପ୍ଟିର ନାଁ ହେଉଛି ଇମେଜ୍ କମ୍ପ୍ରେସର ପୁମା, ତାପରେ ଇମେଜ୍ ରିସାଇଜ୍ ଫଟୋ ରିସାଇଜର। ଆପଣ ଏ ଆପ୍ଟିକୁ ଓପନ୍ କରିନେବେ। ତ ଆପଣ ଯଦି ଇନଷ୍ଟଲ୍ କରିନଥିବେ, ତ ଫାଷ୍ଟ ଇନଷ୍ଟଲ୍ କରିନେବେ ଏବଂ ତାପରେ ଓପନ୍ କରିନେବେ। ତ ଦେଖନ୍ତୁ, ମୁଁ ଏମିତି ଓପନ୍ କରିନେଲି। ଦେଖନ୍ତୁ, ଏମିତି ଓପନ୍ କରିନେଲା ପରେ ଦେଖନ୍ତୁ, ଏମିତି ଆସୁଛି ଇଣ୍ଟରଫେସ୍ଟି। ନେକ୍ସଟ, ନେକ୍ସଟ ଏମିତି ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏମିତି ସବୁ ତାର ଆଡ଼୍ ଆସୁଛି। ତ ଏମିତି ଆଲାଉ ଦେଇଦେବେ, ତାର ଷ୍ଟୋରେଜକୁ ଆଲାଉ ଦେଇଦେବେ। ତ ଏମିତି ଦେଖନ୍ତୁ, ଏଠି ଗୋଟେ ଆସିଯାଉଛି ଇଣ୍ଟରଫେସ୍ ଯେ ଅରିଜିନାଲ୍, ଆଲବମ୍, କମ୍ପ୍ରେସ୍। ତ ଅରିଜିନାଲରେ ଦେଖନ୍ତୁ, ଆପଣ ଯେଉଁ ରିସେଣ୍ଟ ଫଟୋ ଗୁଡ଼ା ଆପଣଙ୍କର ଫୋନ୍ରେ ଥିବ, ତ ସେଇ ସବୁ ଫଟୋ ଗୁଡ଼ା ଏଠି ଦେଖାଉଛି ଏବଂ ତା ତଳେ ଦେଖନ୍ତୁ, ଲେଖିଦେଉଛି ଯେ ରେଜୁଲେସନ୍ ଆର କେତେ ସାଇଜ୍ର ରେଜୁଲେସନ୍ ଏବଂ କେତେ ଏମ୍ବିର। ଦେଖନ୍ତୁ, ଫଟୋ ତଳେ ଆପଣ ଦେଖିପାରୁଥିବେ, ଏଠି ପୁରା ଡିଟେଲ୍ସ ଦେଖାଇ ଦେଉଛି ଡାଇରେକ୍ଟ। ତ ଏଠି ଆପଣଙ୍କର କେତେ ସାଇଜ୍ର ମାନେ ରେଜୁଲେସନ୍ର ଫଟୋ ଏବଂ ଆପଣଙ୍କର MB କେତେ ସେ ଫଟୋଟି। ଏବଂ ଦେଖନ୍ତୁ, ଆଲବମ୍ ଅଛି। ତ ଆଲବମ୍ରେ ଆପଣ ଏଠୁ ସିଲେକ୍ଟ କରିପାରିବେ ଯେକୌଣସି ଫଟୋକୁ କମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି। ତ ତାପରେ ଦେଖନ୍ତୁ, ଏଠି ଅଛି କମ୍ପ୍ରେସ୍ଡ। ତ କମ୍ପ୍ରେସ୍ଡରେ ଏଠି କିଛି ନାହିଁ, କାହିଁକିନା ଆମେ କୌଣସି ଫଟୋ କମ୍ପ୍ରେସ୍ଡ କରିନାହାନ୍ତି। ତ ଆପଣ କମ୍ପ୍ରେସ୍ଡ କରିସାରିଲା ପରେ ହିଁ ଏଠି ଆସି ରହିବ। ତ ଦେଖନ୍ତୁ, ମୁଁ ଗୋଟିଏ ଫଟୋକୁ ସିଲେକ୍ଟ କରିନେଲି। ଯେମିତିକି ମୁଁ ଗୋଟିଏ ଫଟୋଟି ସିଲେକ୍ଟ କରିନେଉଛି, ଯେଉଁ ଫଟୋଟିର MB ଅଧିକ ଥିବ। ଯେମିତିକି ଦେଖନ୍ତୁ, ମୁଁ ଫାଷ୍ଟ ଫଟୋଟିରେ ଅଛି 1.6 MB ଅଛି। ତ ଦେଖନ୍ତୁ, ମୁଁ ସେ ଫଟୋଟିକି ଏମିତି ସିଲେକ୍ଟ କରିନେଲି। ତ ସିଲେକ୍ଟ କଲା ପରେ ଦେଖନ୍ତୁ, ଏମିତି ଅପସନ୍ଟି ଆସିବ କମ୍ପ୍ରେସ୍। ତ କମ୍ପ୍ରେସ୍ ଉପରେ ଆପଣ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏମିତି ଦେଖନ୍ତୁ ଆସିଗଲା ଯେ ଫଟୋଟି। ଦେଖନ୍ତୁ, ଏମିତି ଆସିଗଲା ପରେ ଦେଖନ୍ତୁ, ଏଠି ଲେଖା ଡାଇରେକ୍ଟ ଆସିଗଲା ସିଲେକ୍ଟ ମୋଡ଼୍ରେ ୱାନ୍ ଫଟୋ 1.6 MB। ତ ତା'ର ରେଜୁଲେସନ୍ ଦେଖନ୍ତୁ ଆସିଯାଉଛି ଏବଂ ଏଠି ଦେଖନ୍ତୁ, ଅପସନ୍ ଆସୁଛି ଯେ ମେକ୍ ଇଟ୍ ସ୍ମଲର୍ ଏବଂ ଫାଇଲ୍ ସାଇଜ୍ ଏବଂ ଆସୁଛି ରେଜୁଲେସନ୍ ଆଣ୍ଡ କ୍ୱାଲିଟି। ତ ଆପଣ ଦେଖନ୍ତୁ, ମେକ୍ ଇଟ୍ ସ୍ମଲର୍ରେ ଦେଖିଦେବା କ'ଣ ଆସୁଛି। ତ ମେକ୍ ଇଟ୍ ସ୍ମଲର୍ରେ ଆପଣ ନେକ୍ସଟ କରିନେବେ। ଦେଖନ୍ତୁ, ମେକ୍ ଇଟ୍ ସ୍ମଲର୍ରେ ଅଛି, ସିଲେକ୍ଟ ହୋଇଅଛି। ତ ନେକ୍ସଟ କରିନେଲା ପରେ ଦେଖନ୍ତୁ, ଏଠି ମଧ୍ୟ ସେଇ ଟାଇପ୍ର ଇଣ୍ଟରଫେସ୍ ଆସିଯାଉଛି ଏବଂ ତଳେ ଆସୁଛି ଯେ ସ୍ମଲର୍ ଆକ୍ସେପ୍ଟେବଲି କ୍ୱାଲିଟି। ଆକ୍ସେପ୍ଟେବଲି କ୍ୱାଲିଟି ଦେଖନ୍ତୁ, ଏମିତି ଆସିଯାଉଛି ଏବଂ ମିଡ଼ିୟମରେ ଦେଖନ୍ତୁ, ମିଡ଼ିୟମ୍ କ୍ୱାଲିଟି ଆସିଯାଉଛି, ଲାର୍ଜରେ ଆପଣଙ୍କର ବେଷ୍ଟ କ୍ୱାଲିଟି ଆସିଯାଉଛି। ଆପଣ କେମିତି କରିବାକୁ ଚାହୁଁଛନ୍ତି, ତ ଏଠୁ ଆପଣ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଅପସନ୍ରେ ସିଲେକ୍ଟ କରି ଦେଖନ୍ତୁ, ଏକ୍ଜାମ୍ପଲ୍ ଥ୍ରୋରେ ବତେଇ ଦେଉଛି। ତ ଫାଇଲ୍ ସାଇଜ୍ ଉପରେ ମୁଁ କ୍ଲିକ୍ କରିନେଲି ଏବଂ ନେକ୍ସଟ କରିନେଲି। ତ ଫାଇଲ୍ ସାଇଜ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଛି ସବୁ ଅପସନ୍। ତ 100 KB ଏମିତି ସବୁ ଅଛି। ତ 750 KB, 1 MB, 1.5 MB ଏବଂ 2 MB, 2.5। ଆମର ତ ଥିଲା 1.6, ଅଧିକ ମଧ୍ୟ MB ଆପଣ କରିପାରିବେ। କିନ୍ତୁ ମୁଁ କଷ୍ଟମ୍ ଫାଇଲ୍ ସାଇଜ୍କୁ ଯାଇ ତ ଏଠି ଦେଖନ୍ତୁ, ଆମର 1, ସରି, 1.6 ଏମ୍ବିର ଥିଲା, କିନ୍ତୁ ମୁଁ ଦେଖନ୍ତୁ 100 KB, 100, ଦେଖନ୍ତୁ, 100 KB ଉପରେ କ୍ଲିକ୍ କରିନେଇ ଦେଖନ୍ତୁ, ଏମିତି ନେକ୍ସଟ କରିନେଲି। ତ ଦେଖନ୍ତୁ, ଏଠି ହେଉଛି 100 କେବିରେ। ଦେଖନ୍ତୁ, ଏମିତି ତଳେ ଦେଖନ୍ତୁ, ଏମିତି ଚାଲିଛି, କମ୍ପ୍ରେସ୍ଡ ହେବାକୁ ଲାଗିଛି। ଦେଖନ୍ତୁ, ଏମିତି ଫଟୋ ଦେଖନ୍ତୁ, ଏମିତି କମ୍ପ୍ରେସ୍ ହେବାରୁ କ୍ଲିୟର ହେଇ ହେଇକି ଆସ୍ତେ ଆସ୍ତେ ଚାଲିଛି। ଦେଖନ୍ତୁ ଫଟୋଟି। ତ ଉପରେ ଦେଖନ୍ତୁ, 95 KB ଲେଖା ଆସିଛି। ଦେଖନ୍ତୁ, ଯେମିତି କମ୍ପ୍ରେସ୍ଡ ହେଇସାରିଛି, କିନ୍ତୁ ଏଠି ଦେଖନ୍ତୁ, ଏମିତି ଲେଖୁଛି। ତଳେ ଦେଖନ୍ତୁ, ଏଠି ସେଭ୍ର ଅପସନ୍ ଅଛି, ତ ସେଭ୍ କରିନେବେ। ତ ଦେଖନ୍ତୁ, ଏମିତି କମ୍ପ୍ରେସ୍ଡ ଉପରେ ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, ମୋର ଫଟୋଟି ହେଇଯାଇଛି। ତ ଯେଉଁ ଯେଉଁ ଏମ୍ବିରେ ମୁଁ କରିଥିଲି, ତ ଏମିତି ହେଇଯାଇଛି 95 KB। ଦେଖନ୍ତୁ, ଦୁଇଥର ମୁଁ ସେଭ୍ କରିନେଇଛି। 27 କେବିରେ ଥରେ ସେଭ୍ କରିଥିଲି, ତ ଏମିତି ହେଇଯାଇଛି। ତ ଆପଣ ସେଠି ଦେଖନ୍ତୁ, ପ୍ରୋସେସିଂ ଲେଖିବ, କିନ୍ତୁ ତଳେ ଦେଖନ୍ତୁ, ଆପଣ ସେଭ୍ ଅପସନ୍ ଉପରେ କ୍ଲିକ୍ କରିନେବେ, ଆଡ଼୍ଟି ଆସିବ। ତ ଆଡ଼୍ଟିକୁ ଆପଣ ସ୍କିପ୍ କରିନେଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସାଇଜ୍ର ଚାହୁଁଥିବେ, ସେଇ ସାଇଜ୍ରେ ଆପଣଙ୍କର ଫଟୋଟି କନଭର୍ଟ ହେଇ ଆସିଯିବ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।